ସାଧାରଣ ନିର୍ବାଚନ ଠାରୁ ବଳେଇ ଯାଇଛି ସମବାୟ ନିର୍ବାଚନ। ଆଜି ପ୍ରଥମ ପର୍ଯ୍ୟାୟରେ ଚାଲୁଥିବା ନିର୍ବାଚନରେ ଭୋଟରମାନଙ୍କର, ପ୍ରାର୍ଥୀମାନଙ୍କର ଉତ୍କଣ୍ଠା ପରିଲକ୍ଷିତ ହୋଇଛି। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ସୋସାଇଟିର ନିର୍ବାଚନ ସ୍ଥଳ, ଯେଉଁ ସ୍ଥଳରେ ଆମେ ଦେଖୁଛେ ଭୋଟରମାନଙ୍କର ଭିଡ଼ ଲାଗି ରହିଛି। ତେବେ କୁହାଯାଏ, ଆଗରୁ ଯେଉଁ ନିର୍ବାଚନ ହେଉଥିଲା, ବିଗତ ବର୍ଷମାନଙ୍କରେ ଯେଉଁ ନିର୍ବାଚନ ହେଉଥିଲା, ସେ ନିର୍ବାଚନରେ ଗନ୍ଧ ବାସ୍ନା ଜଣାପଡ଼ୁନଥିଲା। ହେଲେ ଚଳିତ ବର୍ଷ ଯେଉଁ ନିର୍ବାଚନ ଚାଲିଛି, ପୁରା ମାହୋଲ ସାଧାରଣ ନିର୍ବାଚନ ଠାରୁ ବଳେଇ ଯାଇଛି। ଆମେ ପଚାରି ବୁଝିବା, ଆମ ସହିତ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେମାନେ ଜିତିଲେ କୃଷକମାନଙ୍କର କ'ଣ ସେବା କରିପାରିବେ?
ରାଜଶ୍ରୀ ଦାସ।
ଏବେ ଏଇ ଯେଉଁ ସମବାୟ ନିର୍ବାଚନ ଆପଣ ପାଦ ଥାପିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, ଚାଷୀମାନଙ୍କ ପାଇଁ କ'ଣ ସହଯୋଗ କରିପାରିବେ?
ପ୍ରଥମ ଥର ପାଇଁ ଏଥର ସମବାୟ ସମିତିର ଷ୍ଟାଣ୍ଡ କରୁଛି। 14 ନମ୍ବର ଜୋନ୍ରେ ଠିଆ ହେଇଛି, 60 ଗୋଟି। ମୁଁ ମୋ ଗ୍ରାମର ଲୋକମାନଙ୍କୁ, ମୌଜା ଲୋକମାନଙ୍କ ପାଇଁ କିଛି ସେବା କରିବାକୁ ଚାହେଁ। ଚାଷୀବନ୍ଦୀ ଲୋକ ସେମାନେ ଜାଣିପାରୁନାହାନ୍ତି ସମବାୟ ସମିତିର କେମିତି ବହି ଖୋଲାଯିବ, କେମିତି କ'ଣ ହେବ ଚାଷ ବିଷୟରେ। ସେମାନଙ୍କୁ ସହଯୋଗ କରିବା ପାଇଁ ମୁଁ ପ୍ରଥମ ଥର ପାଇଁ ପାଦ ଦେଇଛି।
କିଭଳି ଆଶାବାଦୀ ଅଛନ୍ତି ଆଜି?
ଆଶା ବହୁତ ଅଛି, ଜିତିବା ପାଇଁ ବହୁତ ଆଶା ଅଛି।
ସୁବ୍ରତ ନାୟକ।
କ'ଣ କହିବେ, ଆଜି ସମବାୟ ନିର୍ବାଚନ ଯାହା ମାହୋଲ ବି ଦେଖାଯାଉଛି, ସାଧାରଣ ନିର୍ବାଚନ ଠାରୁ ବଳେଇ ଯାଇଛି ଇଏ ସମବାୟ ନିର୍ବାଚନ, ଆପଣ ପ୍ରାର୍ଥୀ ଭାବେ କ'ଣ ପ୍ରତିକ୍ରିୟା ରଖିବେ?
ଆମ ନିର୍ବାଚନ ସୁରୁଖୁରୁରେ ଚାଲିଛି। ଭଲ ମଧ୍ୟ ଲୋକ ମଧ୍ୟ ଭଲ ପରସେଣ୍ଟର ଲୋକ ଆସି ଭୋଟ ଦେଉଛନ୍ତି, ନିଜର ମତଦାନ କରୁଛନ୍ତି ନିଜ ନିଜ ସ୍ୱଇଚ୍ଛାରେ ଆସି। ଆଉ
କ'ଣ ଲକ୍ଷ୍ୟ ରହିଛି, ଆପଣ ଜିତିଲେ କ'ଣ ସେବା କରିପାରିବେ କୃଷକମାନଙ୍କର?
କୃଷକମାନଙ୍କର ଭଲ ମନ୍ଦ, କିଏ କେମିତି ଭଲରେ ଲୋନ୍ ପାଇବ, କାହାର କେଉଁଠି ଲୋନ୍ ଛାଡ଼ ହେବ, ଭଲ ମନ୍ଦ ଏଇସବୁ ଦେଖିବା।
ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।